ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଆମ ପାଇଁ ବହୁତ ବଡ଼ ସ୍ପେଶାଲ ଦିନ। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ମାନେ ଆମର ଦିନ କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ମନ୍ଦିର ବାହାରିଛୁ। ମୁଁ ତ ରେଡ଼ି ହେଇସାରିଲାଣି ଅଲମୋଷ୍ଟ, ଆଉ ହଜବେଣ୍ଡ ରେଡ଼ି ହେଉଛନ୍ତି। ଚାଲନ୍ତୁ ଯିବା ମନ୍ଦିର, ତାପରେ କ'ଣ କ'ଣ ହେଉଛି ଦେଖିବା। ଦେଖେଇଦେବି। ଓମ୍ ରେଡ଼ି ସାରିଲୁଣି ନା? ଲୁସି, ଲୁସି ରେଡ଼ି? ଆଜ୍ଞା, ରେଡ଼ି ହେଲେ? ଜଲ୍ଦି ଜଲ୍ଦି। ଏପଟେ ତ ଦେଖିଲ କେମିତି ଦେଖାଯାଉଛ। ହଉ ଚାଲ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଆମ ରୁମ୍ଠୁ ପାଖରେ, ଦୂର ବାଟ ନୁହେଁ, ତ ବହୁତ ଜଲ୍ଦି ପହଞ୍ଚିଗଲୁ। ତାପରେ ଟିକେ ଭୋଗ ଏଠି କିଣି ନେବା। ଯାହା ଯାହା ମାଉସୀଙ୍କ ଦୋକାନରେ ଅଛି, ଫୁଲ, ଦୀପ, ନଡ଼ିଆ ଆଉ ଧୂପକାଠି ଆଉ ସେ ଦୀପ ପାଇଁ ସେ ତେଲ, ଏମିତି ସବୁ ଦେଇଦେଲେ। ତାକୁ ନେଇକି ମନ୍ଦିର ଭିତରକୁ ଗଲୁ। ଆଉ ଗୋଟେ କଥା ଆପଣଙ୍କୁ ସେୟାର କରିବି, ଆଜି ମାନେ ବର୍ଷେ ହେଇଗଲା ମୁଁ ଶିବ ମନ୍ଦିର ଯାଇନଥିଲି। କାହିଁକି ଯାଇନଥିଲି ନା, ମ୍ୟାରେଜ୍ ପରେ ଆମର ମାନେ ମୋ ଶାଶୁ ମନା କରିଥିଲେ, ମାନେ ଏସବୁ ଜିନିଷ ଅଛି ଯେ ମ୍ୟାରେଜ୍ ପରେ ଯାଆନ୍ତିନି ଶିବ ମନ୍ଦିର ପୁଅ ଝିଅ। ତ ମୁଁ ବି ସେଗୁଡ଼ାକ ମାନିକି ଥିଲି। ଆଉ ଆଜି ପୁରା ବର୍ଷେ କମ୍ପ୍ଲିଟ୍ ହେଲା ମ୍ୟାରେଜ୍କୁ, ସେଥିପାଇଁ ମୁଁ ଆଜି ମନ୍ଦିର ଆସିଛି। ଆଉ ମୁଁ ବହୁତ ଖୁସି। କହିବାକୁ ଗଲେ ମାନେ କ'ଣ କହିବା, ଖୁସି ବି ମୁଁ ଏକ୍ସପ୍ରେସ୍ କରିପାରିବିନି। ମୁଁ ଆଜି ବାବାଙ୍କୁ ଦର୍ଶନ କରିବି, କାହିଁକିନା ମୁଁ ମ୍ୟାରେଜ୍ ପୂର୍ବରୁ ମୁଁ ସବୁଦିନ ମନ୍ଦିର ଯାଏ, ସବୁଦିନ ଦର୍ଶନ କରେ। ଯାହା ବି ମୁଁ ଟିକେ ଦେଖିଦେଇକି ଆସିଲେ, କଥାବାର୍ତ୍ତା ହେଇକି ଆସିଲେ ବାବାଙ୍କ ସହିତ ନା, ମାନେ ମୋତେ ବହୁତ ହାଲକା ଲାଗେ। ଯେମିତି ଲାଗେ ସବୁବେଳେ ବାବା ମୋ ସହିତ ଅଛନ୍ତି, ମହାଦେବ ମୋ ସହିତ ସବୁବେଳେ ଅଛନ୍ତି। ତ ଏଇଠି ପୂଜା କରିଦେଲୁ। ସବୁ ତ ବାହାରେ କରିବାକୁ ହେବ, କାହିଁକି ନା ଭିତରେ କିଛି ବି ଆଲାଉ ନାହିଁ। ବାହାରେ ହିଁ ତୁମେ ଦୀପ ଲଗାଅ, ନଡ଼ିଆ ଫଟାଅ, ସବୁ ନିଜେ କରିବାକୁ ପଡ଼ିବ। ଆସିଗଲୁ।
ବ୍ରେକଫାଷ୍ଟ ଟାଇମ୍ ଏଇଟା। ଆମେ ମନ୍ଦିରରୁ ଆସିକି ଉପମା ତରକାରୀ ଖାଉଛୁ। କେମିତି ଲାଗୁଛି? ଓମ୍ ସେଇଠି ଖାଉଛି, ଲୁସି ମ୍ୟାଡ଼ାମ୍ ଏଇଠି, ମୁଁ ବି ଖାଉଛି। ଆଉ ଦି ଜଣ ତକ ପୁରା ମୋତେ ଯାହା ସାହାଯ୍ୟ କରିବା ପାଇଁ ଲାଗି ପଡ଼ିଛନ୍ତି ପରିବା ପତ୍ର କାଟିବା ପାଇଁ। କ'ଣ ରୋଷେଇ କ'ଣ କରିବା କହିଲ? ଭେଜ୍ ବିରିୟାନୀ? ବିରିୟାନୀ କରିବିନି, ପଲଉ କରିଦେବି, ହେଲା? ବହୁତ ସହଜ ହେଲା। ସେପଟେ ମ୍ୟାରେଜର ଭିଡ଼ିଓ ଚାଲିଛି, ଆଉ ଏଠି ଆମର କେବଳ ସିମ୍ପଲ ଆଜି ଭେଜ୍ ପୁରା ବିରିୟାନୀ ଟାଇପ୍ର କରିଦେଇଛି। କେମିତି ଲାଗୁଛି ଓମ୍? ଭଲ ଲାଗୁଛି? ଲୁସି ତ ଏବେ ଟେଷ୍ଟ।
କଣ କରୁଛୁ ଦି? ଏତେ ବେଳୁ ରୋଷେଇ କଲୁଣି?
ଯିବାର ଅଛି ବା, କଣ ଗୋଟେ ତ ଜିଜୁ କହିଛନ୍ତି କୁଆଡ଼େ ଯିବା ପାଇଁ ଯେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରାନ୍ଧୁଛି ଆଉ।
କଣ କଣ ରାନ୍ଧୁଛୁ?
କ୍ଷୀରି ହଉଛି, ଆଉ ଗୋଟେ କୋବି ଚିଲି କରିବି ତ ତାକୁ ଛାଣୁଛି। ଏପଟେ ଜିଜୁ କଣ କରୁଛନ୍ତି?
ଶୋଇଛନ୍ତି।
ଯା ଦେଖିବ ଆନିଭର୍ସରୀ।
ଜିଜୁ ଆମର ଶୋଇଛନ୍ତି।
ସରିଲା ସରିଲା। କେମିତି ଦେଖାଯାଉଛି?
ହୁଁ, ଭଲ ଦେଖାଯାଉଛି। ହୁଁ ହୁଁ ହୁଁ
ଆମେ କ୍ୟାବକୁ ୱେଟ୍ କରି କରି ପୁରା, କେତେବେଳେ ଆସିବ ଗାଡ଼ି? କୁଆଡ଼େ ନଉଛ?
ତମକୁ ଜଣା ପଡ଼ିବ, ରୁହ, ଏବେ ପହଞ୍ଚି ସାରିଲା ପରେ ଜାଣିପାରିବ। ସରପ୍ରାଇଜ ଅଛି।
ଅଛି।
ବସ ବସ।
କୁଆଡ଼େ ଯାଉଛୁ ମୁଁ ଜାଣିନି, ଆମକୁ ନେଇକି ଯାଉଛନ୍ତି। ଯିବା ଚାଲନ୍ତୁ, ଦେଖିବା କ'ଣ ହଉଛି।
ଆମେ ଏବେ ପହଞ୍ଚିଗଲୁ। ଏଇଟା LP ନଗର।
ହଜବେଣ୍ଡ ଆଗରୁ ସେ ପ୍ଲାନ୍ କରିକି ବୁକ୍ କରି ନେଇଛନ୍ତି। ମୋତେ ଦେଖିକି ତ ମୁଁ ପୁରା ବହୁତ ଖୁସି, ମାନେ ଏତେ ସୁନ୍ଦର ଜାଗା, ମାନେ ଏତେ ବଢ଼ିଆ ଡେକୋରେସନ୍ ହେଇଛି, ମାନେ ପୁରା ମୁଁ ଫିଦା ହେଇଗଲି ମୋ ହଜବେଣ୍ଡଙ୍କ ପ୍ଲାନ୍ରେ। ତ ମୋ ହଜବେଣ୍ଡକୁ thank you କହୁଛି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବି କହିବେ ଡେକୋରେସନ୍ ଆଉ ଏସବୁ କେମିତି ହେଇଛି। ମୁଁ ତ ବହୁତ ଖୁସି ସତରେ। ଏଇ ଛୋଟ ଛୋଟ ଖୁସି ହିଁ ନା ଝିଅମାନଙ୍କୁ ବହୁତ ଖୁସି ଦେଇଥାଏ। ଏଇ ଖୁସି ଭିତରେ ଦୁଃଖ ଏତିକି ଯେ ଆମେ ବାହାରେ ରହୁଛୁ, ତ ସମସ୍ତେ ଆମ ପାଖରେ ନାହାନ୍ତି। ମୁଁ ସମସ୍ତଙ୍କୁ ମନେ ପକାଉଛି। କ'ଣ କରିବା, ବାହାରେ ତ ରହୁଛୁ, ସବୁ ଜିନିଷ ସମସ୍ତେ ନଥିବେ।
ଆରେ, ଫଟୋ ଉଠେଇ ଦିଅ, କେକ୍ କାଟିଲା ବାଲା ଆଉ।
ଓ ମାସେ।
ମାମୁଁ ପ୍ରଣାମ।
ଖାଇଯାଉଛି ଦେଖ, ଏ ଖାଇ ପାରୁନି, ଦି ଦିଟା ଧରିଛି ହାତରେ, ଖାଇ ପାରୁନି ଏ।
କେହି ନାହାନ୍ତି, ନିଜେ କେକ୍ କାଟ, ନିଜେ ଖାଅ। ଓ ଦିଅ ଦିଅ।
ଭଲ ଲାଗିଲା ପାର୍ଟି? ଦେଖ କେମିତି ବସିଛନ୍ତି, ଟୁଆଁ ଟୁଇଁ ହେଇକି କେମିତି ବସିଛନ୍ତି, ମାନେ ଭୋକ ଲାଗିଲାଣି ମାନଙ୍କୁ। ଚାଲ ଯିବା ଯିବା। ତ ଏବେ ଆମେ ବାହାରିଲୁ, ସବୁ ପାର୍ଟି ସରିଲା, ଏବେ ଆମେ ବାହାରିଲୁ ଆମ ଗୃହ ଅଭିମୁଖେ। ତ ଏବେ ଆମେ ଘରେ ପହଞ୍ଚିଗଲୁ। ପହଞ୍ଚିକି ଦେଖ, ଇଏ କିଛି ଚେଞ୍ଜ ନ କରିକି ତାର ରୋଷେଇ କାମରେ ଷ୍ଟାର୍ଟ ହେଇଗଲା।
ସବୁ ସରି ସାରିଛି, ବାକି ସବୁ ଟିକେ ପୁରୀ ଖାଲି କରିବା ପାଇଁ।
କ'ଣ କ'ଣ? ପୁରୀ, ଭେଜ୍ ବିରିୟାନୀ, ଏଟା ହେଉଛି ପନିର ଚିଲି କୋବି।
ଏଇଟା ଦହି ରାଇତା ଆଉ କ୍ଷୀରି।
ଆଚ୍ଛା।
ମୁଁ ଏତିକି ସବୁ ବନେଇଛି ଆମ ଆନିଭର୍ସରୀ ପାଇଁ ପରିଶ୍ରମ କରିକି। କେମିତି ଲାଗୁଛି?
ହଁ। କେମିତି ଲାଗୁଛି ଓମ୍? ବଢ଼ିଆ ଲାଗୁଛି। କେମିତି ଲାଗୁଛି ତୋତେ?
ତାକୁ ହସ ଲାଗୁଛି। ହଉ।
ହଉ ତାହେଲେ ଠିକ୍ ଅଛି, ରହିବା ଏବେ ରାତି।
ସେତିକି, ଆଉ କ'ଣ? ଆଉ ସମସ୍ତେ କମେଣ୍ଟ କରିବେ କେମିତି କ'ଣ ଭିଡ଼ିଓ ହେଲା ଆଉ ଆମ ଆନିଭର୍ସରୀ ସେଲିବ୍ରେସନ କେମିତି କ'ଣ ହେଲା, ନିହାତି କହିବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ଏବେ ମୁଁ ଖାଇବି ଯାଉଛି, ବହୁତ ଜୋରେ ଭୋକ।